ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଓ ରତ୍ନ ଭଣ୍ଡାର ଖୋଲିବା ଦାବିରେ ପୁରୀ କେନ୍ଦ୍ରୀୟ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଜଗତସିଂହପୁର ପୂର୍ଣ୍ଣଙ୍ଗ ପଞ୍ଚାୟତ ସିଦ୍ଧ ବାରଙ୍ଗ ଜଗନ୍ନାଥ ମନ୍ଦିର ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ପରିଭ୍ରମଣ କରିବା ପରେ ରାଜ୍ୟର ଅନ୍ୟ ପୁରପଲ୍ଲୀରେ ସେନାର ସଂଘର୍ଷ ଓ ଭକ୍ତ ଜାଗରଣ ସମ୍ପର୍କ ଯାତ୍ରା ପହଞ୍ଚିବ। ପୁରୀ ଶ୍ରୀଜଗନ୍ନାଥ ସେନାର କେନ୍ଦ୍ରୀୟ ଆବାହକ ଆଇନଜୀବୀ ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଇନଜୀବୀ ମନୋଜ ମହାପାତ୍ର, ଆଇନଜୀବୀ ସନ୍ତୋଷ ରାଉତ, ପ୍ରଫୁଲ୍ଲ କୁମାର ବେହେରା, ମଙ୍ଗରାଜ ସାସମଲ, ନରସିଂହ ପୂଜାପଣ୍ଡା ପ୍ରମୁଖ ସାମିଲ ଥିଲେ। Bureau report, Gunjan news.
ଆଉ କାର୍ଯ୍ୟକ୍ରମ ରହିଛି କ'ଣ?
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବୀର ମାଟି ତଥା ବ୍ରହ୍ମ ପାତାଳୀ ମାଟି ଜଗତସିଂହପୁର ଜିଲ୍ଲା, ଏଠାରେ ମହାପ୍ରଭୁ ଦୁଇ ଦୁଇଟା ସ୍ଥାନରେ ପାତାଳୀ ହେଇଥିଲେ। ତାଙ୍କୁ ବିଶର ମହାନ୍ତି ଆଣି ରଖିଥିଲେ। ଗଡ଼ କୁଜଙ୍ଗ ଏବଂ ଝାଡ଼ୁଆ ଜାଗାରେ ଯେଉଁ ଅଛନ୍ତି, ଝାଡ଼ୁଆ ବନ୍ତ ପାଖରେ ରଖିଥିଲେ। ଏଇ ଯେଉଁ ଜାଗାରେ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ବା ଯେଉଁ ସୂଚନା ଦେଉଛୁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ହାତ ଯୋଡ଼ିକିରି, ଏଇଟା ହେଲା ସିଦ୍ଧ ବାରଙ୍ଗ ପୀଠ। ଏଠି ମହାପ୍ରଭୁଙ୍କ ପାଖକୁ ଚତୁର୍ଦ୍ଦଶୀ ଯେଉଁଦିନ ପାଣ୍ଡୁ ପୂର୍ଣ୍ଣମୀ 25 ତାରିଖ ଦିନ ଅଛି, ତ ପାଣ୍ଡୁ ପୂର୍ଣ୍ଣମୀ ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଜଗନ୍ନାଥ ଏଠି ଦିନକ ପାଇଁ ବର୍ଷକ ଥରେ ଆସନ୍ତି। ଲକ୍ଷ ଲକ୍ଷ ଲୋକ ଏଠି ଫିଷ୍ଟ କରନ୍ତି, ରୋଷେଇ କରନ୍ତି, ମହାପ୍ରଭୁଙ୍କୁ ଭୋଗ ସମର୍ପଣ କରନ୍ତି। ଏ ପବିତ୍ର ମାଟିରୁ ଆମେ ଆଜି ଡାକରା ଦେଉଛୁ ଜଗନ୍ନାଥ ସେନା ପକ୍ଷରୁ ଯେ ତୁରନ୍ତ ପ୍ରକଳ୍ପ କାମ ସରିଲା ପରେ ଆପଣ ଚାରିଦ୍ୱାର ଖୋଲନ୍ତୁ ଏବଂ ରତ୍ନଭଣ୍ଡାର ଗଣତି କରନ୍ତୁ। କାରଣ ଚାରିଦ୍ୱାର ନ ଖୋଲିବା ଦ୍ୱାରା ଯେତେବେଳେ ସେ ମନ୍ଦିର ତିଆରି ହେଇଥିଲା, ସେ କୋଉ କାଳରେ ଆଜ୍ଞା, କୋଉ କେତେ ହଜାର ବର୍ଷ, ଶହ ବର୍ଷ ତଳେ କେତେ ଲୋକ ଓଡ଼ିଶାରେ ଥିଲେ, ଶହେ ହଜାର କି କେତେ ଲୋକ ଥିବେ, ତାହେଲେ ଏଡ଼େ ଏଡ଼େ ମନ୍ଦିର ଦୁଆର ସବୁ କାହିଁ ତିଆରି ହେଇଥିଲା? ଧର୍ମ, ଅର୍ଥ, କାମ, ମୋକ୍ଷ ଏଇଥିପାଇଁ ତିଆରି ହେଇଥିଲା। ବିଶ୍ୱ ନିୟନ୍ତ୍ରକ ପାଖକୁ ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଆସିବେ ଏବଂ ସେମାନେ ଦର୍ଶନ ପାଇବା ଦରକାର। ସେଇ ଦର୍ଶନ ପାଇକା ଏଡ଼େ ଏଡ଼େ ବଡ଼ ବଡ଼ ଦୁଆର ସବୁ ତିଆରି ହେଇଥିଲା। ଆପଣ କାହା ବୁଦ୍ଧିରେ ଗୋଟେ ଧାର୍ମିକ ଅନୁଷ୍ଠାନ ଦୁଆର ବନ୍ଦ କରିଛନ୍ତି? କାହିଁକି ଚାରିଦ୍ୱାର ଦେଇକି ଓଡ଼ିଆ ଯିବେନି? ଏଇଟା ଓଡ଼ିଆଙ୍କର ସମ୍ପତ୍ତି, ଓଡ଼ିଆଙ୍କର ପ୍ରାଣକେନ୍ଦ୍ର। କାହା ବୁଦ୍ଧିରେ, ଅଣ ଓଡ଼ିଆ ବୁଦ୍ଧିରେ ଆପଣମାନେ ଏଭଳି କାମ କରୁଛନ୍ତି? ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଯଦି ଏମିତି କାମ କରିବେ, ଆଗାମୀ ଦିନ ସରକାର ଓଲଟେଇ ଦେବେ ଓଡ଼ିଆମାନେ। କାଳିଆଠୁ ଯିଏ ସରକାରକୁ ଅଲଗା କରିଛି, କାଳିଆଠୁ ଯିଏ ଲୋକଙ୍କୁ ଅଲଗା କରିଛି, ତାକୁ ଆଜ୍ଞା ରଖେଇ ଦେଇନାହାନ୍ତି ମହାପ୍ରଭୁ କେବେ। ସିଏ ଆଜ୍ଞା 4.5 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର, ଓଡ଼ିଆର ପରିଚୟ। ତ ଆମର ବିନମ୍ରତାର ସହିତ କହିବା କଥା, ଆପଣ ରତ୍ନଭଣ୍ଡାର ଖୋଲିବା ପାଇଁ ଡରୁଛନ୍ତି କ'ଣ ପାଇଁ? ଭୟ କରୁଛନ୍ତି କ'ଣ ପାଇଁ? 3 ବର୍ଷରେ ଖୋଲା ହେବା କଥା ଜାଣିଛନ୍ତି। ଏଏସ୍ଆଇ କହୁଛି, ସମସ୍ତେ ଗଜପତି କହିଲେ, ଭଣ୍ଡାର ମେକାପ କହିଲେ, ଶଙ୍କରାଚାର୍ଯ୍ୟ କହିଲେ, ତାର ଖୋଲାଯାଉ, ସୁରକ୍ଷା କରାଯାଉ, ଗଣତି ହଉ। ହାଇକୋର୍ଟ କହିଲେ 60 ଦିନ ଭିତରେ କମିଟି କରିବାକୁ। ସରକାର କହୁଛନ୍ତି ଆର ବର୍ଷ ରଥଯାତ୍ରାରେ କରିବେ। ରଥଯାତ୍ରାରେ ତ ଜଗନ୍ନାଥ ମହାପ୍ରଭୁ ଯାଇଥିବେ ମାଉସୀ ଘରକୁ, ମାଲିକ ନଥାଇ ତା ଟ୍ରେଜେରୀ କେମିତି ଖୋଲା ହବ? ରଥଯାତ୍ରା ସାଙ୍ଗେ ସମ୍ପର୍କ ନାହିଁ। ଇଲେକ୍ସନ ପୂର୍ବରୁ ଖୋଲନ୍ତୁ। ଇଲେକ୍ସନ ପରେ ଖୋଲିକିରି ଡ୍ରାମା କଲେ ସେଟା ତା ଅର୍ଥ ଆପଣ ଇଲେକ୍ସନଟାକୁ ପାରି ହେଇଯିବାକୁ ଚାହୁଁଛନ୍ତି। ତା ମାନେ ଆମେ ଯାହା କହିଛୁ ଲୁଟ୍, ସେଟା ଆପଣମାନେ ମାନେ ଭାବୁଛନ୍ତି ଲୁଟ୍ ହେଇଛି, ଖୋଲିଲେ ସରକାର ଭୁଷୁଡ଼ି ପଡ଼ିବ। ଚାବି ଖୋଜୁଛନ୍ତି ରଘୁବୀର ଦାସ, ଚାବି ଏପଟେ ଦେଖାଉଛନ୍ତି ମିଛ ଚାବି କଲେକ୍ଟର। କି ନାଟକ ଚାଲିଛି! ଆଜି ପର୍ଯ୍ୟନ୍ତ ରଘୁବୀର ଦାସ କମିଶନ ମଧ୍ୟ ଖୋଲା ମାନେ ସର୍ବଜନୀନ ହେଲାନି। ତ ତୁରନ୍ତ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲି ଗଣତି ମଣତି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଜଗନ୍ନାଥ ସେନା ପକ୍ଷରୁ ଚାଲିଛି ଓଡ଼ିଶାରେ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସରି, କଟକ, ଖୋର୍ଦ୍ଧା, ଗଞ୍ଜାମ ପରେ ଆମେ ଜଗତସିଂହପୁରରେ ପହଞ୍ଚୁ ଏବଂ ଜଗତସିଂହପୁରରୁ ଆମେ ଡାକରା ଦେଉଛୁ, ପ୍ରଭୁ ଆପଣମାନେ ଏକାଠି ହୁଅନ୍ତୁ। ଆଗାମୀ ଦିନରେ ସମସ୍ତେ ଏକାଠି ହେଇକି ଲଢ଼ିଟା ଲଢ଼ିବା। ଆମ ଧାର୍ମିକ ଅଧିକାର ଚାରିଦ୍ୱାର ଯିବା ପାଇଁ ଆମକୁ ରୋକିବାକୁ ଇଏ କିଏ?
ଜଗନ୍ନାଥ ସଂସ୍କୃତି ପ୍ରଚାର।
କ'ଣ ଯେଉଁ ଆଜିର କାର୍ଯ୍ୟକ୍ରମ ଏଠି ଜଗତସିଂହପୁର?
ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ରହିଛି ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ ଆଜି ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କୁ ଆମର ଯେତେବେଳେ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରାଯାଉଛି, ଆଜି ଜଗତସିଂହପୁର ମାଟିରୁ ଯେଉଁ ପବିତ୍ର ସିଦ୍ଧ ବାରଙ୍ଗ କ୍ଷେତ୍ର ରହିଛି, ଏଠୁ ଆମର ଆହ୍ୱାନ ରହିଛି ସରକାରଙ୍କୁ, ତୁରନ୍ତ ଏଇ ଯେଉଁ ଚାରିଦ୍ୱାର ରହିଛି, ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନ ଭଣ୍ଡାର ଖୋଲାଯାଉ। ଏଇ ଯେଉଁ ଚାରିଦ୍ୱାର ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ। କାରଣ ଯେଉଁ ସମୟରେ ଚାରିଦ୍ୱାର ଖୋଲାଯାଇ ତିଆରି କରାଯାଇଥିଲା, ସେ ସମୟର ଏଇ ଯେଉଁ ପ୍ରସ୍ତୁତ ହୋଇଥିଲା ଏଇ ଯେଉଁ ଚାରିଦ୍ୱାର, ଧର୍ମ ଏଇ ଯେଉଁ ଦ୍ୱାରରେ କେଉଁ ଲୋକମାନେ ଯାଇପାରିବେ, ମୋକ୍ଷ ଦ୍ୱାରରେ କେଉଁ ଲୋକମାନେ ଯାଇପାରିବେ, କାମ ଦ୍ୱାରରେ କେଉଁ ଲୋକମାନେ ଯାଇପାରିବେ, ତା ମଧ୍ୟ ଜଗନ୍ନାଥ ସଂସ୍କୃତି ସହିତ ବା ଲିଖିତ ଭାବେ ଉଲ୍ଲେଖ ଅଛି, ଏଇ ଏଇ ଲୋକମାନେ ଏଇ ଏଇ ଦ୍ୱାରରେ ଯାଇପାରିବେ ବୋଲି। କିନ୍ତୁ ସରକାରଙ୍କର ଏଇଭଳି ଯେଉଁ ମାନେ ଦ୍ୱାର ବନ୍ଦ କରି ଗୋଟିଏ ଦ୍ୱାରରେ ପ୍ରବେଶ କରିବା ଏ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ଜଗନ୍ନାଥ ଯେଉଁ ପ୍ରିୟ ଭକ୍ତମାନଙ୍କୁ ବହୁତ ବଡ଼ ମାନସିକ ଆଘାତ ଦେଇଛି।